ଆସନ୍ତାକାଲିଠୁ କୋରାପୁଟ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ଦୋକାନ ବଜାର ବନ୍ଦ ରହିବା ସହିତ କୋରାପୁଟରୁ ବାହାର ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ଲୋକମାନେ କିପରି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳଗୁଡ଼ିକରେ ମଧ୍ୟ କଡ଼ା ନଜର ରଖାଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି।
ଆମେ କୋରାପୁଟ ଜିଲ୍ଲାରେ ୱିକେଣ୍ଡକୁ, ଶନିବାର ରବିବାରକୁ ଆମେ କମ୍ପ୍ଲିଟ୍ ସଟ୍ଡାଉନ୍ ଡିକ୍ଲେୟାର କରିଛୁ। ଇଏ ସଟ୍ଡାଉନ୍ରେ ସବୁ ଅଫିସ୍, ସ୍କୁଲ, ନର୍ମାଲ ଯାତାୟାତ ଆଉ ଅନ୍ୟ ସବୁ ଜିନିଷ ନର୍ମାଲ ସଟ୍ଡାଉନ୍ରେ ବନ୍ଦ ରୁହେ, ସେଟା ବନ୍ଦ ହେଇକି ରହିବ। ଏହା ଛଡ଼ା ନାଇଟ୍ କର୍ଫ୍ୟୁ ଯେଉଁ ରାତି 10ଟା ସୁଦ୍ଧା ଆରମ୍ଭ ହେଉଥିଲା, ସେଟା ଏବେ ତାହାର ଟାଇମ୍ଟାକୁ ବି ସରକାର ବଢ଼ାଇ ଦେଇଛି। ସେ ଏବେ ସନ୍ଧ୍ୟା 6ଟା ସୁଦ୍ଧା ଆରମ୍ଭ ହେଇଯିବ। ତା ଛଡ଼ା ଇଣ୍ଟରଷ୍ଟେଟ୍ ମୁଭମେଣ୍ଟରେ ଯେମିତି ଛତିଶଗଡ଼ ସାଇଡ଼୍ର ବସ୍ ଅଲରେଡ଼ି ବ୍ୟାନ୍ ହେଇଯାଇଥିଲା, ସେଇଭଳିଆ ଆନ୍ଧ୍ରା ସାଇଡ଼୍ର ବି ବସ୍ର ମୁଭମେଣ୍ଟ, ଇଣ୍ଟରଷ୍ଟେଟ୍ ବସ୍ ମୁଭମେଣ୍ଟ ପୁରା ଭାବରେ ବନ୍ଦ ହେଇଯିବ। କଟକଣାରେ ଯେଉଁ ଇମର୍ଜେନ୍ସି ସର୍ଭିସେସ୍ ଅଛି କିମ୍ବା ଜିଲ୍ଲା ପୁଲିସ ପ୍ରଶାସନ, ଫାୟାର, ଟେଲିକମ୍, ରେଲୱେଜ୍, ଏମାନଙ୍କର ଯେଉଁ ଅଫିସେସ୍ ଅଛି କିମ୍ବା କର୍ମଚାରୀ ଅଛନ୍ତି, ସେମାନେ ଏକ୍ଜାମ୍ପ୍ଟ ଅଛନ୍ତି, ତାଙ୍କୁ ଅପରେଟ୍ କରାବାକୁ ଦିଆଯିବ।